କାରିଗର ଆଜି ଯେଉଁ ସିଙ୍ଗାପୁରର ପ୍ରେସିଡେଣ୍ଟ ଆମ ଗାଁକୁ ବୁଲିବାକୁ ଆସିଥିଲେ, ପ୍ରଥମେ ଷ୍ଟଲ୍ ବୁଲିଥିଲେ କ୍ରାଫ୍ଟ ସେଣ୍ଟର ଭିତରେ। ସିଏ ତାଳପତ୍ର ଦେଖି ବହୁତ ଖୁସି ହେଇଥିଲେ, କାହିଁକିନା ସବୁଆଡ଼େ ପେଣ୍ଟିଂ ହେଉଛି, କିନ୍ତୁ ତାଳପତ୍ର ଗୋଟେ ୟୁନିକ୍ କାମ, ତ ତାଙ୍କୁ ବହୁତ ଖୁସି ଲାଗିଥିଲା। ତାଙ୍କ ଖୁସିରେ ସିଏ ଗୋଟେ ବଡ଼ 5 ଫୁଟରେ 2 ଫୁଟର ଗୋଟେ କାମ କିଣିଥିଲେ, ରାମାୟଣ ଷ୍ଟୋରି, ପ୍ଲସ୍ ଗୋଟେ 19 ବାଇ 14 ସାଇଜର ଗୋଟେ କଳସ ଭିତରେ 108 ଗଣେଶ କିଣିଥିଲେ। ଆଉ ଷ୍ଟଲ୍ ବୁଲି ସମସ୍ତଙ୍କ କାମ ବି ଦେଖିଥିଲେ। ଆମେମାନେ ବି ବହୁତ ଗର୍ବିତ ମନେ କରୁଛୁ। ଆଉ ଆମ ଗ୍ରାମବାସୀ ତରଫରୁ ବି ତାଙ୍କୁ ଗୋଟେ ଜଗନ୍ନାଥ ପେଣ୍ଟିଂ ନାଗାର୍ଜୁନ ଗିଫ୍ଟ ଦିଆଯାଇଥିଲା। ଆଉ ମୁଁ ବି ମଧ୍ୟ ଗୋଟେ ଛୋଟ ଜୀବଜନ୍ତୁ ତାଳପତ୍ରଟିଏ ତାଙ୍କୁ ଗିଫ୍ଟ କରିଥିଲି।
ମାନେ ସେ ଜୀବଜନ୍ତୁ ମାନେ ସବୁଜିମାମୟ ପରିବେଶ ସୃଷ୍ଟି କରିବା ପାଇଁ ଗୋଟେ ବାର୍ତ୍ତା ଦେଇଥିଲେ ଆପଣ, ସେଥିରେ କଣ କଣ ଦେଖେଇଥିଲେ ଏବଂ ଏ ବାର୍ତ୍ତା ନିଶ୍ଚିତ ସାରା ବିଶ୍ୱରେ ପହଞ୍ଚିବ?
ସାର୍, ଯୋଉ କାମଟି ମୁଁ ଗିଫ୍ଟ କରିଥିଲି ତାର ବଡ଼ ସାଇଜଟା ଏଇଠି ଦେଖନ୍ତୁ। ତା ଦେହରେ ପ୍ରତ୍ୟେକ ଜଙ୍ଗଲର ଜୀବଜନ୍ତୁ, ହାତୀ, ବାଘ, ଘୋଡ଼ା, ଛେଳି, ମଇଁଷି ସବୁ ଥିଲା। ସୋ ସିଏ ମଧ୍ୟ ଖୁସି ହେଇଥିଲେ।
ନିଶ୍ଚିତ। ମାନେ କଣ ସେ ବାର୍ତ୍ତାରେ ଦେଇଛନ୍ତି? ସେ ଚିତ୍ରରେ ତ ଅନେକ କିଛି ବାର୍ତ୍ତା ଯାଇଥାଏ ସମାଜକୁ ଏବଂ ସାରା ବିଶ୍ୱକୁ। ସେ ବାର୍ତ୍ତାରେ କଣ କଣ ଦେଇଥିଲେ?
ସାର୍, ଏମିତି ତ ଆମେ ଯୋଉ ଜୀବଜନ୍ତୁ କରୁ ଆମର ପରିବେଶକୁ ନେଇକି ବା ଗୋଟେ ଜଙ୍ଗଲ ସିନ୍ ସେଇଟା ଥିଲା, ତ ସେଥିପାଇଁ ତାଙ୍କୁ ଆମେ ଗିଫ୍ଟ କରିଥିଲୁ। ଆଉ
ନିଶ୍ଚିତ ସେ ଆର୍ଟଟି ଦେଖେଇବୁ, କାହିଁକିନା ଯୋଉ ଆର୍ଟଟି ଯେମିତି ଗଣେଶ ମୂର୍ତ୍ତି ଆମେ ଦେଖଉଥିଲୁ, 108 ଗଣେଶ, ଭିନ୍ନ ଭିନ୍ନ ପ୍ରକାରର ଗଣେଶ, ସେଇଭଳି ଭାବେ ଏ ଆର୍ଟଟି ରଘୁନାଥ ଟିକେ ଖୋଲନ୍ତୁ ଏବଂ ଆମେ ପୁରା ଦେଖେଇବୁ ଯେ କୋଉ ଆର୍ଟଟି ଯାଇଛନ୍ତି, କାରଣ ଯୋଉ ଆର୍ଟ ନେଇଛନ୍ତି ସେ ଆର୍ଟର ଅବିକଳ ଆର୍ଟଟି କରିଛନ୍ତି ରଘୁନାଥ। ଇଏ ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଅନେକ ପ୍ରକାରର ଜୀବଜନ୍ତୁ, ସେଥିରେ କେଉଁ କେଉଁ ଜୀବଜନ୍ତୁ ରହିଛନ୍ତି?
ଆଜ୍ଞା ଦେଖନ୍ତୁ, ତା ଦେହରେ ଶୁଆ, ହରିଣ, ବାଘ, ହାତୀ, ଘୋଡ଼ା, ଗାଈ, ଠେକୁଆ, ସବୁ ପ୍ରକାର ମୟୂର, ଆନିମଲ୍ସ ଆଣ୍ଡ ବାର୍ଡ, ସବୁ ଜୀବଜନ୍ତୁ, ପଶୁପକ୍ଷୀ ମିଶା କାମ।